ରିସେଣ୍ଟଲି ଓଡ଼ିଶା ରାଜନୀତିରେ ଏକ ବଡ଼ ଚହଳ ପହଳ ମଚିଛି। ରିସେଣ୍ଟଲି ଗୋଟେ ବିଲ୍ ପାସ୍ କରାଯାଇଥିଲା, ଯୋଉଠି ଏମଏଲଏ ମାନଙ୍କର ସାଲେରୀ 3 ଗୁଣା ହାଇକ୍ କରାଯାଇଥିଲା। ଚାରୋଟି ବିଲ୍ ପାସ୍ କରାଯାଇଥିଲା, ଆପଣ ଦେଖିପାରୁଥିବେ। ଫାର୍ଷ୍ଟ କ'ଣ ଅଛି? Odisha Legislative Assembly Member Salary Allowances Pension Bill 2025। Second, Odisha Legislative Assembly Speakers, ଏଠି ସ୍ପିକରଙ୍କ କଥା କୁହାଯାଇଛି। ଫାର୍ଷ୍ଟରେ ଏମଏଲଏ ମେମ୍ବର ମାନଙ୍କର, ସେକେଣ୍ଡ କହୁଛି ସ୍ପିକରଙ୍କ salary and allowances bill 2025। Odisha Legislative Assembly Deputy Speaker, ତାପରେ କ'ଣ କୁହାଯାଇଛି? ଡେପୁଟି ସ୍ପିକରଙ୍କ ସାଲାରୀ। ଆଉ ଫୋର୍ଥରେ କ'ଣ ଅଛି? Odisha Minister Salary and Allowances। ଏଇଟା ହେଉଛି ମିନିଷ୍ଟର ମାନଙ୍କର ସାଲାରୀ ଆଉ ଆଲାଉନ୍ସ। ୟା କ'ଣ ହୋଇଥାଏ? 3 ଗୁଣ ବୃଦ୍ଧି ପାଇଥିଲା। କେତେ ଗୁଣ? 3 ଗୁଣ। ଏଇଟା ବିଲ୍ଟା ପାସ୍ କରାଯାଇଥିଲା ଡିସେମ୍ବର 2025ରେ। ଆଶ୍ଚର୍ଯ୍ୟ କଥା, ସମସ୍ତେ ସହମତ ହେଇଥିଲେ, ମାନେ ରୁଲିଂ ପାର୍ଟିଠୁ ଆରମ୍ଭ କରିକି ଅପୋଜିସନ ପାର୍ଟି ସମସ୍ତେ ସହମତ ହେଇକି ଏ ବିଲ୍ଟାକୁ ପାସ୍ କରିଥିଲେ। କିନ୍ତୁ ଆଜି କ'ଣ ନୋଟିସ ଆସିଛି? ଆଜି ମାନେ ଗତକାଲି ନୋଟିସ, ମାର୍ଚ୍ଚ 26 ତାରିଖ, 26 ତାରିଖ ନୋଟିସ ଆସିଛି all from Secretary Raut IAS। IAS secretary ଯିଏ ଅଛନ୍ତି, ସେ କାହାକୁ ପଠେଇଛନ୍ତି? All members of the Odisha Legislative Assembly, ସମସ୍ତ ମେମ୍ବରକୁ ପଠେଇଛନ୍ତି। କ'ଣ ପାଇଁ? To withdraw the following bills। ଏ ଯୋଉ ଚାରିଟା ବିଲ୍ ଅଛି, ଚାରିଟା ବିଲ୍କୁ ୱିଡ୍ର କରିବା ପାଇଁ। ଏମିତି କାହିଁକି ହେଲା, ଚାଲନ୍ତୁ ଜାଣିବା। ଦେଖନ୍ତୁ, ବିଲ୍ରେ କ'ଣ କୁହାଯାଇଥିଲା? କରେଣ୍ଟ ସାଲାରୀ କେତେ ଅଛି? 1.11 ଲାଖ ଅଛି। ସେଟା କ'ଣ ହେଇଥାନ୍ତା? ହାଇକ୍ ହେଇକି 3.45 ଲାଖ ହେଇଥାନ୍ତା ମାସକୁ। ୱାନ୍ ଅଫ the highest, ଆମେ ଟୋଟାଲ ହାଇଏଷ୍ଟ କହିପାରିବାନି, କିନ୍ତୁ ଇଣ୍ଡିଆର one of the highest MLA ମାନଙ୍କ ସାଲାରୀ ହେଇଯାଇଥାନ୍ତା। ଆଉ ପେନସନ ଦେଖନ୍ତୁ, ପେନସନ କେତେ ଥିଲା? 30,000 ଥିଲା। ପେନସନ 30,000ରୁ ସେମାନେ 1 ଲାଖକୁ ବଢେଇ ଦେବେ ବୋଲି ପ୍ରପୋଜ କରିଥିଲେ। ଯେତେବେଳେ ଏ ବିଲଟା ପାସ୍ କରାଲା, ଏ ବିଲଟା ପାସ୍ କଲା ଟାଇମ ବୋଥ ରୁଲିଂ ପାର୍ଟି ବି ଆଉ ଅପୋଜିସନ ପାର୍ଟି ବି ସପୋର୍ଟ କରିଥିଲେ, ଆଉ ସମସ୍ତଙ୍କ ସହମତରେ ବିଲଟା ପାସ୍ ହେଇଯାଇଥିଲା। କିନ୍ତୁ ଯେତେବେଳେ ବିଲଟା ପାସ୍ ହେଲା, ଯୋଉଟା କି ଗଭର୍ଣ୍ଣରଙ୍କର ଏସେଣ୍ଟ ପାଇଁ ଆସିଲା, ଗଭର୍ଣ୍ଣର ଏସେଣ୍ଟ ଦେଇନାହାନ୍ତି, କିନ୍ତୁ ବିଲଟା ପାସ୍ ହେଲା ପରେ ଯେତେବେଳେ ଲୋକଙ୍କ ପାଖକୁ ଖବରଟା ଆସିଲା, ସେତେବେଳେ ସୋସିଆଲ ମିଡିଆରେ ହ୍ୟୁଜ କ୍ରାଏ ହେଲା। ସୋସିଆଲ ମିଡିଆ ହଉ କିମ୍ବା ବାକି ସବୁ ମିଡିଆ ହଉ, ସେଇଥିରେ ଜନତା କ'ଣ କଲେ? ଓଡ଼ିଶାର ଜନତା ବହୁତ ପରିମାଣରେ ପ୍ରୋଟେଷ୍ଟ କରିଥିଲେ। କାହିଁକି? ସାଧାରଣ ଜନସଂଖ୍ୟାଙ୍କର ବଢୁନି, କିନ୍ତୁ ଏମଏଲଏ ମାନଙ୍କର କ'ଣ ହଉଛି? ବଢି ବଢି ଚାଲୁଛି। ସାଧାରଣ ଜନସଂଖ୍ୟା ବର୍ତ୍ତମାନ କଷ୍ଟରେ ଅଛନ୍ତି, ଏଲପିଜି ମିଳୁନି, ଇଏ ମିଳୁନି, ହଜାରେ ଜିନିଷ ଅଛି, କିନ୍ତୁ ୟାଙ୍କର କ'ଣ ହଉଛି? ସାଲେରୀ ବଢି ବଢି ଯାଉଛି। ୟାକୁ ଦେଖିକି ଅପୋଜିସନ ପାର୍ଟିର ଯିଏ ଅପୋଜିସନ ଲିଡର ଅଛନ୍ତି, ସିଏ ହଉଛନ୍ତି ଆମର ନବୀନ ପଟ୍ଟନାୟକ। ସିଏ ନିଜେ କ'ଣ କହିଥିଲେ? ସିଏ ନିଜେ କହିଥିଲେ କି ଯୋଉ ସାଲେରୀ ହାଇକ୍ ହଉଛି, ସେଇଟାକୁ ମୁଁ ଗ୍ରହଣ କରିବି ନାହିଁ। ସିଏ ଆଉ ତାଙ୍କର ପାର୍ଟି ମେମ୍ବର କହିଥିଲେ, ଯୋଉ ସାଲେରୀ ହାଇକ୍ ହେଇଛି, ଏଇଟାକୁ ଆମେମାନେ ଗ୍ରହଣ କରିବୁ ନାହିଁ। ୟାକୁ ନେଇକି ଯୋଉ ଏତେ ସୋସିଆଲ ମିଡିଆରେ ହ୍ୟୁଜ କ୍ରାଏ ହେଇଥିଲା, ନହେଲେ ବାକି ଜନତା ମାନଙ୍କର ଯୋଉ ପ୍ରୋଟେଷ୍ଟ ହେଇଥିଲା, ତାକୁ ନେଇକି ସରକାର କ'ଣ ଡିସାଇଡ କରିଛି? ଏଇ ଚାରିଟା ବିଲ୍କୁ ୱିଡ୍ର କରିବା ପାଇଁ ଡିସାଇଡ କରିଛି। ଯୋଉ ଚାରିଟା ବିଲ୍ ତମେ ଦେଖିଲ, ଏ ଚାରିଟା ବିଲ୍କୁ ୱିଡ୍ର କରିବା ପାଇଁ ସରକାର ଡିସାଇଡ କରିଛି। ବୁଝିପାରିଲ? ଏଇଟା ଗଭର୍ଣ୍ଣରଙ୍କର ଏସେଣ୍ଟ ପାଇଁ ଯାଇନଥିଲା, ମାନେ ଗଭର୍ଣ୍ଣରଙ୍କର ଏସେଣ୍ଟ ହେଇନି, ତା ପୂର୍ବରୁ ହିଁ କ'ଣ କରାହେଇଯିବ? ବିଲ୍ଟାକୁ ୱିଡ୍ର କରାହେଇଯିବ। ଏଇଠି ଆମେ କ'ଣ ଦେଖିପାରୁଛେ? ଗଣତନ୍ତ୍ରର ପାୱାର, ଜନତନ୍ତ୍ରର ପାୱାର, ଡେମୋକ୍ରେସିର ପାୱାର କ'ଣ କ'ଣ ହେଇପାରେ। ଯଦି ଲୋକ ଚାହିଁବେ, ତାହେଲେ କେତେ କେତେ ବଡ ବିଲ୍ ବି କ'ଣ ହେଇଯାଉଛି? ୱିଡ୍ର ହେଇଯାଉଛି। ୟା ପୂର୍ବରୁ ଆମେ କୋଉଠି ଦେଖିଥିଲେ? ଫାର୍ମର୍ସ ବିଲ୍ରେ ଦେଖିଥିଲେ। ତିନିଟା ଫାର୍ମର୍ସ ବିଲ୍ ପାସ୍ କଲା ସତ୍ତ୍ୱେ ଫାର୍ମର ମାନଙ୍କର ପ୍ରୋଟେଷ୍ଟ ପାଇଁ ଭାରତ ସରକାର ବାଧ୍ୟ ହେଇଥିଲା ସେ ବିଲ୍ ସବୁ ୱିଡ୍ର କରିବା ପାଇଁ। ସେମ୍ ଜିନିଷ ଆମେ ଓଡ଼ିଶାରେ ଦେଖିବା ପାଇଁ ପାଉଛେ। ତ ଆପଣମାନେ କ'ଣ କହୁଛନ୍ତି? ଏଇଟା ଗୋଟେ ଓଡ଼ିଶା ଡେମୋକ୍ରେସିରେ ଗୋଟେ ବିଜୟ କି ନାହିଁ? ଲୋକମାନଙ୍କର ବିଜୟ ନା ନାହିଁ? କମେଣ୍ଟ ସେକ୍ସନରେ ମତେ କୁହନ୍ତୁ। ଏହା ବ୍ୟତୀତ ଆପଣମାନେ ବହୁତ ପରିମାଣରେ ଥିବେ ଯୋଉମାନେ କି ଏକ୍ଜାମ ପାଇଁ ପ୍ରିପେୟାର ହଉଥିବେ, ବହୁତ କମ୍ପିଟେଟିଭ ଏକ୍ଜାମ ପାଇଁ। ତ ଏବେ ଏକ୍ଜାମ ପୁରା ଲାଇନ୍ଡ ଅପ୍ ହେଇକି ଅଛି, ବହୁତ ସାରା କମ୍ପିଟେଟିଭ ଏକ୍ଜାମ ଲାଇନ୍ଡ ଅପ୍ ହେଇକି ଅଛି। ଯଦି ଆପଣମାନେ କନଫ୍ୟୁଜ ଅଛନ୍ତି, ଆପଣମାନେ କୋଉଠୁ କ୍ଲାସ୍ କରିବେ, କନସେପ୍ଟ କୋଉଠୁ କ୍ଲିୟର କରିବେ, କିମ୍ବା କ୍ୱେଶ୍ଚିନ୍ ଆନ୍ସର ବାର ବାର ମକ୍ ଟେଷ୍ଟ କୋଉଠୁ ପ୍ରାକ୍ଟିସ କରିବେ, ତେବେ ଆପଣଙ୍କ ପାଇଁ ସଲ୍ୟୁସନ ନେଇ ଆସିଛି ଟେକ୍ସଟ ବୁକ୍ ଆପ୍। ହେଲା, ଆପଣମାନେ ଯଦି ଚାହିଁବେ, ମୁଁ ଦେଖେଇ ଦଉଛି। ସିଧାସଳଖ ୟୁଟ୍ୟୁବକୁ ପଳେଇବେ। ସିଧାସଳଖ ଆପଣମାନେ ୟୁଟ୍ୟୁବ ସର୍ଚ୍ଚ କରିବେ। ୟୁଟ୍ୟୁବରେ ମୋର କୋଉ ବି ଭିଡ଼ିଓ ଖୋଲିଦେବେ, କୋଉ ବି ଭିଡ଼ିଓ ଖୋଲିଦେବେ, ତାର ଡେସ୍କ୍ରିପସନକୁ ପଳେଇବେ। ଡେସ୍କ୍ରିପସନରେ ଆପଣଙ୍କର ଏଇଠି 3 ମାସର ଲିଙ୍କ ଦେଇଛି, 3 ମାସର ଲିଙ୍କ, 12 ମାସର ଲିଙ୍କ ଦେଇଛି। ଯଦି ଆପଣ ଟ୍ରାଏଲ କରିବା ପାଇଁ ଚାହୁଁଛନ୍ତି, ଟଙ୍କାଟେରେ 2 ଦିନର ଟ୍ରାଏଲ ବି କରିପାରିବେ। ସିମ୍ପଲି ଯାଇକି ୟା ଉପରେ କ୍ଲିକ୍ କରିଦେବେ 3 ମାସର ଇଏ ଉପରେ। ତାପରେ ଆପଣଙ୍କର ଖୋଲିଯିବ, ଆପଣଙ୍କର ଏମିତି ଖୋଲିଯିବ। ଏଇଠି ଆପଣ ସେ ଦେଇଛି ମୋବାଇଲ ନମ୍ବର ଆଉ ଇଏ କରିବା ପାଇଁ, ମୋବାଇଲ ନମ୍ବର ଆଉ ଇଏ କରିକି ଲିଙ୍କ କରିଦେବେ। ତାପରେ ସେ ଗୋଟେ କୁପନ କୋଡ ମାଗିବ। କ'ଣ ମାଗିବ? କୁପନ କୋଡ ମାଗିବ। ଯଦି କୁପନ କୋଡରେ ଆପଣ କ'ଣ ୟୁଜ୍ କରିବେ? EZSRK use କରିବେ। ମନେ ରଖିଥାନ୍ତୁ, କ'ଣ ୟୁଜ୍ କରିବେ? EZSRK। ତ ଆପଣ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବେ। ରହିଲି, ଜୟ ଜଗନ୍ନାଥ।